ବର୍ଷ ଏବଂ ଏଇ ପୂଜାରେ ଗ୍ରାମବାସୀ ଏବଂ ଆମର ବଙ୍ଗୀୟ ସମାଜର ବହୁ ଲୋକଙ୍କର ୟା ଭିତରେ ସମାବେଶ ଏବଂ ତାଙ୍କରି ଦ୍ୱାରା ଆମେ ଏଇ ଦୁର୍ଗା ପୂଜାଟା କରୁଛୁ ଏବଂ ବଙ୍ଗୀୟ ଢଙ୍ଗରେ ଏଇ ଦୁର୍ଗା ପୂଜାଟା ଆମେ ତାଳଚେରରେ, ଯେଉଁଟାକି ବଙ୍ଗୀୟ ଢଙ୍ଗରେ ଯେମିତି ଢାକ୍ ବାଜେ ଏବଂ ପୂଜାର ଯେଉଁ ରୀତି ରିୱାଜ, ତାକୁ ଅନୁକରଣ କରି ଆମେ ଏ ପୂଜାଟା ରେମୁଆ ଗାଁରେ କରୁଛୁ।
ଲାଷ୍ଟ ଇୟରରୁ ଆମେ ଦୁର୍ଗା ପୂଜା ଷ୍ଟାର୍ଟ କରିଛୁ, ତ ବହୁତ ଏନ୍ଜୟ କରୁଛୁ ହୋଲ୍ ଇୟର୍। ୟା ପାଇଁ ଆମେ ଅପେକ୍ଷା କରିକି ରହୁଛୁ ଯେ କେବେ ପୁଣି ଦୁର୍ଗା ପୂଜା ଆସିବ। ଆଉ ଆମ ବେଙ୍ଗଲୀମାନଙ୍କ ପାଇଁ ଗୋଟେ ବିଗ୍ ଫେଷ୍ଟିଭାଲ ଦୁର୍ଗା ପୂଜା, ତ ବହୁତ ଏକ୍ସାଇଟମେଣ୍ଟ ରହୁଛି ପୂଜା ନେଇକି। ସବୁ ପ୍ରକାର କମ୍ପିଟିସନ୍ ବି ହେଉଛି, ଛୁଆମାନେ ବି ଏନ୍ଜୟ କରୁଛନ୍ତି, ବଡ଼ମାନେ ବି ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗୁଛି ଆଉ ବହୁତ ଆମେ ସମସ୍ତେ ମିଶିକି ବହୁତ ଖୁସିରେ ପୂଜା ସେଲିବ୍ରେଟ୍ କରୁଛୁ।
ଏଇଟା କ'ଣ ବଙ୍ଗାଳୀ ପରମ୍ପରା ଅନୁସାରେ ହେଉଛି ପୂଜା ଏଠି?
ହଁ, ପୂଜା ତ ହେଉଛି, ବେଙ୍ଗଲୀ ପୁରୋହିତ ଆସିକି ପୂଜା କରୁଛନ୍ତି। ଆଉ ଆମର ଝୁଣା ଡ୍ୟାନ୍ସ, ଯେଉଁଟା ଟ୍ରାଡ଼ିସନାଲ୍ ଆମର ବେଙ୍ଗଲୀ ଡ୍ୟାନ୍ସ, ସେଇଟା ଏବେ ଆମେ ଜଷ୍ଟ କମ୍ପ୍ଲିଟ୍ କଲୁ। ତ ବହୁତ ଏକ୍ସାଇଟମେଣ୍ଟ ରହୁଛି ପୂଜା ନେଇକି। ଜଷ୍ଟ ମାନେ ଅସମ୍ କହିବାକୁ ଗଲେ ମାନେ ଭୁଲ ହେବନି, ବହୁତ ଏନ୍ଜୟ କରୁଛୁ।
ବର୍ଷକୁ ଥରେ ଆସୁଛି, ସମସ୍ତ ପରିବାର ସହିତ ଆସୁଛନ୍ତି ନା କ'ଣ?
ହଁ, ସମସ୍ତେ ପରିବାର ଆସୁଛନ୍ତି, ବାହାରେ ବି ସମସ୍ତେ ରିଲେଟିଭ୍ସ ମାନେ ଆସୁଛନ୍ତି, ଆମ ସହିତ ମିଶିକି ଏଇଠି ପୂଜା ସେଲିବ୍ରେଟ୍ କରୁଛନ୍ତି। ତ ବହୁତ ଏକ୍ସାଇଟମେଣ୍ଟ ରହୁଛି ସେଇଥିପାଇଁ।
ବଢ଼ିଆ, ମାନେ ଏଇଟା ମୋର ଫର୍ଷ୍ଟ ଟାଇମ୍ ଅଛି ମୁଁ ଏଇଟା ମାନେ ଆଟେଣ୍ଡ କରିଛି। ସବୁବେଳେ ମୁଁ ଏଇଠି ହିଁ ଥାଏ, ବଟ୍ ପ୍ରଥମ ଥରେ ମୋ ସାଙ୍ଗ ମୋତେ ଡାକିଲା ଆଣ୍ଡ ବହୁତ ବଢ଼ିଆ ଲାଗିଲା। କମ୍ପିଟିସନ୍ ହେଲା, ଡ୍ୟାନ୍ସ ଦେଖିଲି, ବହୁତ ଭଲ ଲାଗିଲା। ମାଆଙ୍କ ପାଖରେ ପ୍ରାର୍ଥନା ସବୁବେଳେ ମୋର ସବୁ ଠାକୁରଙ୍କ ପାଖରେ ଏଇଟା ହିଁ ଥାଏ କି ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସେତିକି। ଆଉ ମାନେ ଅଧିକ ମୋର କିଛି ଆଶା ନାହିଁ।
ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି ଏନ୍ଜୟ କରୁଛନ୍ତି?
ଏକ୍ଜାକ୍ଟଲି, ବହୁତ ଏନ୍ଜୟ କରିଛୁ ଆଉ କାଲି ବି ଆସିବୁ। 3 ଦିନ ଯାଏ ପୁରା ହବ, ତ ଆମେ ଆସିକି ଏନ୍ଜୟ କରିବୁ ବହୁତ ଭଲସେ।
ଆମେ ଏଇଠି ରେମୁଆରେ ସେକେଣ୍ଡ ଦୁର୍ଗାପୂଜା ଅର୍ଗାନାଇଜ୍ କରୁଛୁ। ସୋ ଏଇ ଦୁର୍ଗା ପୂଜାର ଆମର ମୋଟିଭ୍ ଥିଲା କି ସମସ୍ତଙ୍କୁ ନେଇକି ଅର୍ଗାନାଇଜ୍ କରିବା ପାଇଁ, ଆଉ ସେଥିପାଇଁ ସୋ that କି ସବୁ ଲୋକ ପୁରା ଦିନ ଦୁର୍ଗା ପୂଜାରେ ଏନ୍ଜୟ କରିପାରନ୍ତି। ସେଥିପାଇଁ ଆମେ ସକାଳେ ପୂଜା, ରାତିରେ ସନ୍ଧ୍ୟା ପୂଜା ପରେ ଆମେ ସବୁବେଳେ କମ୍ପିଟିସନ୍ କରୁ। ଆଉ ଆଜିର କମ୍ପିଟିସନ୍ ଯେମିତି ଗୋଟେ ମ୍ୟାଚ୍ ଷ୍ଟିକ୍ ନେଇକି ଯେତେ କ୍ୟାଣ୍ଡେଲ୍ ତୁମେ ଜଳେଇ ପାରିବ, ସେମିତି ଆମେ ସବୁଦିନ 3 ଦିନ ପାଇଁ ଅଷ୍ଟମୀ, ନବମୀ, ଦଶମୀରେ ଆମେ କଣ୍ଡକ୍ଟ କରୁ ବିଭିନ୍ନ ପ୍ରକାରର competition, so that everybody can enjoy their Dussehra holidays as if they are at home.
ପୂଜା ତ ହେଉଛି, ବେଙ୍ଗଲୀ ପୁରୋହିତ ଆସିକି ପୂଜା କରୁଛନ୍ତି। ଆଉ ଆମର ଝୁଣା ଡ୍ୟାନ୍ସ, ଯେଉଁଟା ଟ୍ରାଡ଼ିସନାଲ୍ ଆମର ବେଙ୍ଗଲୀ ଡ୍ୟାନ୍ସ, ସେଇଟା ଏବେ ଆମେ ଜଷ୍ଟ କମ୍ପ୍ଲିଟ୍ କଲୁ। ତ ବହୁତ ଏକ୍ସାଇଟମେଣ୍ଟ ରହୁଛି ପୂଜା ନେଇକି। ଜଷ୍ଟ ମାନେ ଅସମ୍ କହିବାକୁ ଗଲେ ମାନେ ଭୁଲ ହେବନି, ବହୁତ ଏନ୍ଜୟ କରୁଛୁ।
ବର୍ଷକୁ ଥରେ ଆସୁଛି, ସମସ୍ତ ପରିବାର ସହିତ ଆସୁଛନ୍ତି ନା କ'ଣ?
ହଁ, ସମସ୍ତେ ପରିବାର ଆସୁଛନ୍ତି, ବାହାରେ ବି ସମସ୍ତେ ରିଲେଟିଭ୍ସ ମାନେ ଆସୁଛନ୍ତି, ଆମ ସହିତ ମିଶିକି ଏଇଠି ପୂଜା ସେଲିବ୍ରେଟ୍ କରୁଛନ୍ତି। ତ ବହୁତ ଏକ୍ସାଇଟମେଣ୍ଟ ରହୁଛି ସେଇଥିପାଇଁ।